ମାଲଦ୍ୱୀପକୁ ଭାରି ପଡ଼ିଲା ଭାରତ ବିରୋଧୀ ଟିପ୍ପଣୀ। କୌଣସି ମୁହୂର୍ତ୍ତରେ ଭାଙ୍ଗିପାରେ ମୁଇଜୁ ସରକାର। ପ୍ରତ୍ୟେକ ଦିଗରୁ ମାଲଦ୍ୱୀପ ସରକାରଙ୍କୁ ମିଳୁଛି ସମାଲୋଚନା। ଏପରିକି ନିଜ ଦେଶର ବିରୋଧୀଙ୍କୁ ବିରୋଧର ମଧ୍ୟ ସାମ୍ନା କରୁଛନ୍ତି ମୁଇଜୁ ସରକାର। ସଂସଦରେ ଶାସକ ବିରୋଧୀ ମୁହାଁମୁହିଁ ଘଟଣା ପରେ ମୁଇଜୁ ସରକାରଙ୍କ ବିରୋଧରେ ଆସିପାରେ ଅବିଶ୍ୱାସ ପ୍ରସ୍ତାବ। ମାଲଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ନେତୃତ୍ୱରେ ଅବିଶ୍ୱାସ ପ୍ରସ୍ତାବ ଆଣିବା ପାଇଁ ଯୋଜନା କରୁଛନ୍ତି ବିରୋଧୀ। ସେପଟେ ଭାରତକୁ ମାଲଦ୍ୱୀପ ରାଷ୍ଟ୍ରପତିଙ୍କର କ୍ଷମା ପ୍ରାର୍ଥନା ଦାବି ବଢ଼ିବା ଲାଗିଛି। ଅନ୍ୟପଟେ ଶ୍ରୀଲଙ୍କାଠୁ ସାହାଯ୍ୟ ଲୋଡ଼ିଛି ମାଲଦ୍ୱୀପ। ଜରୁରୀ ପରିସ୍ଥିତିରେ ଶ୍ରୀଲଙ୍କା ମାଲଦ୍ୱୀପକୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି। ମାଲଦ୍ୱୀପକୁ ଭାରି ପଡ଼ିଲା ଭାରତ ବିରୋଧୀ ଟିପ୍ପଣୀ। କୌଣସି ମୁହୂର୍ତ୍ତରେ ଭାଙ୍ଗିପାରେ ମୁଇଜୁ ସରକାର। ପ୍ରତ୍ୟେକ ଦିଗରୁ ମାଲଦ୍ୱୀପ ସରକାରଙ୍କୁ ମିଳୁଛି ସମାଲୋଚନା। ଏପରିକି ନିଜ ଦେଶର ବିରୋଧୀଙ୍କୁ ବିରୋଧର ମଧ୍ୟ ସାମ୍ନା କରୁଛନ୍ତି ମୁଇଜୁ ସରକାର। ସଂସଦରେ ଶାସକ ବିରୋଧୀ ମୁହାଁମୁହିଁ ଘଟଣା ପରେ ମୁଇଜୁ ସରକାରଙ୍କ ବିରୋଧରେ ଆସିପାରେ ଅବିଶ୍ୱାସ ପ୍ରସ୍ତାବ। ମାଲଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ନେତୃତ୍ୱରେ ଅବିଶ୍ୱାସ ପ୍ରସ୍ତାବ ଆଣିବା ପାଇଁ ଯୋଜନା କରୁଛନ୍ତି ବିରୋଧୀ। ସେପଟେ ଭାରତକୁ ମାଲଦ୍ୱୀପ ରାଷ୍ଟ୍ରପତିଙ୍କର କ୍ଷମା ପ୍ରାର୍ଥନା ଦାବି ବଢ଼ିବା ଲାଗିଛି। ଅନ୍ୟପଟେ ଶ୍ରୀଲଙ୍କାଠୁ ସାହାଯ୍ୟ ଲୋଡ଼ିଛି ମାଲଦ୍ୱୀପ। ଜରୁରୀ ପରିସ୍ଥିତିରେ ଶ୍ରୀଲଙ୍କା ମାଲଦ୍ୱୀପକୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି।